ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟିଏ 3 ମିନିଟିଆ ବ୍ଲଗ୍କୁ। ହା ହା ହା। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ପାର୍ଲରରେ ଆଉ ମୋ ସାଙ୍ଗର ହେୟାର ୱାଶ୍ ଷ୍ଟାର୍ଟ ହେଇଗଲାଣି। ୟାପରେ ହେବ ଟ୍ରିଟମେଣ୍ଟ। କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
କଣ କହିଲା ଶୁଣିଲ?
କ'ଣ କହିଲା?
ମମି ସୁନ୍ଦରୀ, ଆଡକୁ ଦେଖିଦେ।
ମମି ସୁନ୍ଦରୀ, ଆଡ଼କୁ ଦେଖିଦେ। ମମି କି ନେଇଯିବ ନା କ'ଣ?
Mummy bird. Mummy bird ଉଡ଼ିବ।
ମମି ବାର୍ଡ ଉଡ଼ିବ।
ୟୁଟ୍ୟୁବ ଭିଡ଼ିଓ କହିଦେଲି ଟିକେ। ହ୍ୟାଲୋ, ହାଏ କହିଦେ, କହିଦେ ଟିକେ, କହିଦେ ଟିକେ। ଖରାପ କଥା।
ଇଏ କଣ?
କହିଦେ, କହିଦେ। ସବସ୍କ୍ରାଇବ କରିବେ ସମସ୍ତେ, କହିଦେ। କହୁନି ଟିକେ। ହ୍ୟାଲୋ ଗାଇଜ କହ ଟିକେ।
ହ୍ୟାଲୋ ଗାଇସ୍, କୁକୁର, ଗାଈ, ବଳଦ।
ମୁଁ ଆଜି ରବିବାର ପାର୍ଲର ଆସିଛି। ହଁ।
ହଁ, ତାପରେ ଇଲୁ ସେ ଏଇ ମାନେ ଏଇ ଚକ୍କରରେ ସେ ସବୁଟା ଭୁଲି ଯାଉଛି।
କହ, କହ। ଦିଅ, ମୁଁ ତାର ଗୋଟେ କରୁଛି।
ନା।
କହିବୁନି, କହିବୁନି, ମନ କହିବୁନି। ଏଠିକା ମାରୁ ଚାଲିଛି।
Hello guys, good morning, sorry, good evening.
ଆଉ କଣ କହୁଛ?
ଆଉ ପାର୍ଲର ଟିକେ ଆସନ୍ତୁ, ଆମର ଇନକମ୍ କରାନ୍ତୁ।
ଭାଇ, ତୁ ଏମିତି।
ଡାଇରେକ୍ଟ।
ଗରିବ ଲୋକ ଟିକେ। ଚମ୍ପା, ଚମ୍ପା, ଚମ୍ପା।
ଆସୁ ଆସୁ ନାଳ ପଡେଇଦେବି।
ହଉ ଫ୍ରେଣ୍ଡସ୍, ମୁଁ ଯାଉଛି, ହେୟାର ୱାଶ କରିବି, ମୁଁ କାମରେ ଲାଗିବି ଏବେ।
ଆଉ ଯାଉଛି। ଗାଇସ୍। ଆଜ୍ଞା ଆଦି।
ତ ଫାଇନାଲି ଆମର ଚୁଟିରେ ସବୁ ଟ୍ରିଟମେଣ୍ଟ ଚାଲିଛି, ସାଙ୍ଗରେ ଚାଲିଛି, ମୋର ହେୟାର ୱାଶ୍ ଚାଲିଛି, ଆପରେ ହବ। ଆଉ ହଁ, ଏଇଟା କିଛି ପ୍ରମୋସନାଲ ଭିଡ଼ିଓ ନୁହଁ, ଆକ୍ଚୁଆଲି ବହୁତ ବଢ଼ିଆ ପାର୍ଲର। ଆଉ ମୁଁ ଯେବେ ବି ଆସିଛି, ମୁଁ ତ ଆରମ୍ଭରୁ ଏଇଠି ହିଁ ଆସିଛି, ମୋ ସାଙ୍ଗ ବି ଏଇଠି ଆସିଛି। ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ସର୍ଭିସ୍। ଜାଣିଥିବେ, ଶୀତ ଦିନ ବହୁତ ହି ହେଲ୍ପଫୁଲ୍। ଆଉ ତା ସହିତ ମୋ ଡ୍ୟାଣ୍ଡ୍ରଫ୍, ମୁଣ୍ଡ ପୁରା ଖରାପ ହେଇଗଲାଣି, ସେଥିପାଇଁକା ଆଉ ବାଟ ପାଇଲିନି, ଦୌଡ଼ି ଦୌଡ଼ି ପଳେଇ ଆସିଛି ପାର୍ଲରକୁ। ଦେଖିବା ଆଜି ଗୋଟେ ନୂଆ ଟ୍ରିଟମେଣ୍ଟ, ଗୋଟେ ବାୟୋଲୋଜି ଟ୍ରିଟମେଣ୍ଟ ଦିଆହେଉଛି ହେୟାରରେ। ଦେଖିବା କ'ଣ କେମିତି କାମ କରୁଛି। ନିହାତି ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଯେତିକି ସମୟର ଭିଡ଼ିଓ ଦେଖିକି ଟିକେ ଏନ୍ଜୟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଗାଇସ୍।
Guys, guys.
ଆମ ପାର୍ଲରକୁ ଆସିବ।
Yes. Bye bye.
ସୁଖ ଲାଭ କରୁଛନ୍ତି ଏଠିକି ଆସିକି ସମସ୍ତେ। ଯେଉଁମାନେ ସ୍ୱର୍ଗ ଯାଇପାରୁନାହାନ୍ତି, ଏଠିକି ଆସନ୍ତୁ। ଆମର ଅର୍ଚ୍ଚନା ଦିଦିଙ୍କ ହାତ ଆଉ ତାଙ୍କ ନାଁ କ'ଣ?
କୀର୍ତ୍ତି।
କୀର୍ତ୍ତି ଦିଦିଙ୍କ ହାତରୁ ସ୍ୱର୍ଗ ସୁଖ ଲାଭ କରି ମୋକ୍ଷ ପାଆନ୍ତୁ କୁମ୍ଭମେଳା ଯାଇକି ଏଇଠି ସବୁ।
ଭାଇ।
ତୁ କୁମ୍ଭମେଳା ଯାଉନୁ?
ଭାରି ଇଚ୍ଛା ଥିବ, ଚାଲୁନ ଯିବା।
ଆଉ କୁଆଡ଼େ ଯିବିନି।
ମୋର ଭାରି ଇଚ୍ଛା କୁମ୍ଭମେଳା, କିନ୍ତୁ କେହି
କେତେ ଦିନ ଯାଏଁ ଅଛି ସେଟା?
ସେଇଟା 26 ତାରିଖ ପା।
ଫେବୃଆରୀ 26 ବେଳକୁ।
ଫେବୃଆରୀ 26 ଲାଷ୍ଟ।
ନ୍ୟୁଜରେ ଫେବୃଆରୀ 26 ବେଳକୁ 45 କ୍ରୋର ହେଇଯିବେ ସେଠି।
ଚାଲୁନ, ରୁବିନା କାହିଁ ଯିବନି ମନେ କରୁଛି?
ପଇସା ନାହିଁ।
ତମ ଗାଡ଼ି ନେଇ ଚାଲ। ଲୋକ ଗାଡ଼ି ନେଇକି ଯାଉଛନ୍ତି ଜାଣିଛ, କାର ନେଇକି ଯାଉଛନ୍ତି।
ହଁ।
ହଁ, ସେ ଆମ ସେଇ ଘର ସାମ୍ନା।
ପ୍ରୟାଗ।
ୟୁପି।
ୟୁପି ପ୍ରୟାଗ ସେଇଟା।
ମୁଁ ବାବାଙ୍କ ନମ୍ବର
ତାକୁ ଦେଖୁନ, ତାକୁ ଦେଖୁନ, କାଇଁ ତାକୁ ଦେଖୁନ, ସେ କହୁଛି।
ଧନ, କିଏ ଫୋନ କରିଥିଲେ?
सर ने फोन किया था शायद। आदि बोल के कौन थे? आप सर के नंबर रखे ना।
ଆଦି।
ହାଏ।
ତ ଏଇଠି ମୋର ମାନେ ସରିଗଲାଣି ଯୋଉ ଧୁଆ ଧୁଇ ଯାହା ହବା କଥା। ତାପରେ ଏବେ ସ୍ପା, ଏଇଟା କ'ଣ ଚାଲିଛି ମୁଁ କହିପାରିବିନି। ହଁ, ଇଏ କହିଦେବେ, ଇଏ ହଉଛନ୍ତି ଅନର ଏଇଠିକାର। ତ ଇଏ କହିବେ ଏବେ ଲିପ୍ସାର କ'ଣ ଚାଲିଛି ଟ୍ରିଟମେଣ୍ଟଟା।
ଥିଲା ଆଉ ହେୟାର ଫଲ୍ ହଉଥିଲା। ବାୟୋଲୋଜିର ଗୋଟେ ଟ୍ରିଟମେଣ୍ଟ ଦିଆହେଇଛି ସ୍କାଲ୍ପ ପାଇଁ, ସ୍କାଲ୍ପର।
ମସାଜଟା ଦେଖା।
ସେଟା ହେୟାର ଫଲ୍ କମିବ ଆଉ।
ୟାର ଆକ୍ଚୁଆଲି ଟିକେ ଡ୍ୟାଣ୍ଡ୍ରଫ୍ ବି ହଉଥିଲା, ତ ସେଥିଲାଗି ସେ
ବହୁତ ଡ୍ୟାଣ୍ଡ୍ରଫ୍, ବହୁତ ଡ୍ୟାଣ୍ଡ୍ରଫ୍ ଆଉ ସିଭିୟର ମାନେ ଏକ୍ସଟ୍ରିମଲି ହେୟାର ଫଲ୍।
ଚୁଟି ଝଡୁଥିଲା। ତ ଏଇଠି ମସାଜ ଚାଲିଛି। ଏବେ ମୁଁ ଟିକେ ଏଇଠି ଷ୍ଟିମ୍ ନେଇଯାଉଛି ଆଉ ହେୟାର ଷ୍ଟିମ୍ ଏଇଟା ଦେଲେ ବି ଆକ୍ଚୁଆଲି ଭଲ ନା, ଭଲ ଲାଗେ, ଟିକେ ଆରାମ ବି ଲାଗୁଛି। ତ ୟାର ହେଇନି, ଏଇଟା ମସାଜ ସରିଲା ପରେ ତାର ବି ଷ୍ଟାର୍ଟ ହବ। ଆଉ ସିଏ ହଉଛନ୍ତି ଅନର ହେଲା। ତ ଆସିବେ ଯିଏ ଯାହାର ଯେତେବେଳେ ଦରକାର ହବ, ଲିପ୍ସାକୁ ମେସେଜ କରିଦେବେ।
କୋଉଠି ଲୋକେସନ କଣ ସେ ସବୁ କହିଦବ।
କମେଣ୍ଟରେ ଜଣେଇଦେବି।
ହଁ, ନିହାତି। ଆଉ କଣ ଦେଖେ, ତାଙ୍କ କୁନି ବେବି।
ଆଦି।
ଆଦି, ଟିକେ ହାଇ କରିଦିଅ। ଏବେ 2 ସେକେଣ୍ଡ ପାଇଁ ସେ ଚୁପ୍ କିନା ବସିଛି, ନହେଲେ ଏତେବେଳକୁ ସେ ପୁରା ଘରଟା ସାରା ବୁଲୁଥିଲା ଘିରି ଘିରି ହେଇକି।
ଫୋନ ଅଛି ହାତରେ ନା, ସେଥିପାଇଁ ସେ ଚୁପ୍ ହେଇକି ଅଛି। ଫୋନ ନଥିଲେ ସେ ଏଇନା ବୁଲିଥାନ୍ତା ପୁରା ଏରିଆ।
ହଁ, ଲିପ୍ସା ଏବେ ମୋକ୍ଷ ପାଉଛନ୍ତି ନା କଣ? ସ୍ୱର୍ଗ ଶାନ୍ତି।
ଭାଇ ଜଣେ ତଳେ ଯାଇକି।
ମସାଜ କେମିତି ଲାଗୁଛି?
ମସାଜ ବଢିଆ ଲାଗୁଛି ପୁରା।
ଆକ୍ଚୁଆଲିରେ ଶାନ୍ତି ଲାଗୁଛି। ପେନ୍ ଗୁଡା କମି ଯାଉଛି, ଯେତିକି ସବୁ ଯୋଉ ଭରା ହେଇକି ରହିଲା ବେଳେ ଫିଲ୍ ହଉନଥିଲା କି, ସେଗୁଡା କମି ଯାଉଛି।
ଆକ୍ଚୁଆଲି ଆସିବା କଥା ଥରେ ଥରେ ମଝିରେ ମଝିରେ ନିଜ କେୟାର କରିବା କଥା ଖାସ୍।
ହଁ, ଆଉ ପେମେଣ୍ଟଟା ଲିପ୍ସା କରିଦବ ହେଲା।
तो यहाँ पर तो ब्लू ग्रीन है।
ମୁଁ ବର୍ତ୍ତମାନ ଅଛି ମହାକାଶରେ। ହଉ, ଏତିକି ଟିକେ ସରିଯାଉ ଆଉ ତାପରେ ଆଗକୁ କଣ ହଉଛି ସବୁ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ହେୟାର ଟ୍ରିଟମେଣ୍ଟ ସରିଯାଇଛି ଆଉ ଏବେ ଆମର ଚାଲିବ ହେୟାର ୱାଶ୍। ହେୟାର ୱାଶ୍ ପରେ ମୋର ଟିକେ ଆଇବ୍ରୋ ସେପ୍ କରିବାର ଅଛି, ତାପରେ ସରିଲା, ଆମେ ଯିବୁ ଘରକୁ। ଆଉ ହଁ, ଆଜିର ଭିଡ଼ିଓଟି କେମିତି ଲାଗିଛି, ମାନେ ଖାସ କରି 3 ମିନିଟିଆ ବ୍ଲଗ୍ଟି କେମିତି ଲାଗିଛି, ନିହାତି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।